ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆମ ଘରେ ଦେଖନ୍ତୁ ଗୋଟେ ଖାସ୍ ଦିନ। ବାସ୍ ଦେଖନ୍ତୁ, ଆଜି ଆମର କେତେ କ'ଣ ସବୁ ଆୟୋଜନ ହେଉଛି। ଏଠି ସଜନା ଶାଗ ଅଛି, ତାପରେ ଏଠି ଭାତ, ଅରୁଆ ଭାତ ଛଣା ଚାଲିଛି। ଆଉ ଚୁଲିରେ ହିଁ ସବୁ ହେଉଛି। ବାସ୍ ଚୁଲିରେ ହେଲେ ତା'ର ମଜା କେତେ ଅଲଗା, ତାର ଟେଷ୍ଟ କେତେ ଅଲଗା ବନିଯାଏ, ସେଇଟା ତ ଯେହେତୁ ଆମେ ଓଡ଼ିଆ, ଆପଣ ସମସ୍ତଙ୍କୁ ଆଉ ଆମକୁ ବି ବହୁତ ଭଲ ଭାବରେ କଥା ଜଣା, କିଛି କହିବାକୁ ହିଁ ପଡ଼ିବନି। ଏଠି ଆମର ଲଙ୍କା ଭଜା ଚାଲିଛି, ଆଉ ଶୁଖିଲା ଲଙ୍କା, ତା ସହିତ ଜିରା ଭଜା ହେବ। ଲଙ୍କା ଜିରା ଭଜା ହେଉଛି, ଟିକେ ଡାଲମାରେ ଦିଆହେବ ବୋଲି। ତା ସହିତ ଆମର ଅଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଜିରା ଏଥିରେ ପଡ଼ିଲା। ତ ଜିରା ପଡ଼ିବା ସହିତ ଆମର ଲଙ୍କା ତଳକୁ, ଯେହେତୁ କଡ଼େଇ ଟିକେ ପୋଡ଼ି ଯାଉଥିଲା, ତାକୁ ତଳକୁ ଓହ୍ଲାଇ ଲଙ୍କା ସହିତ ଜିରା ଭଜା ହେଲା। ଏଇଟା ଆମର ଡାଲମାରେ ତଡ଼କା ଲାଗିଲା ବୋଲି ସେତେବେଳେ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆମର କ'ଣ ହେଉଛି ନା ତେଲ ଗରମ ହେଉଛି। ତେଲ ଗରମ ହେବା ଭିତରେ ଆମେ ଏଥିରେ ଆଡ଼୍ କରିବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଖନ୍ତୁ ପଡ଼ିଲା। ଲଙ୍କା ପାଚିବା ଭିତରେ ତାପରେ ସେଥିରେ ଆମେ ଲଙ୍କା ଟିକେ ପାଚିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ସେଥିରେ ଆମେ ପକାଇଦେବା କିଛି ଜିରା। ଦେଖନ୍ତୁ, ଏବେ ପଡ଼ିଯିବ ଆମର କିଛି ଜିରା। ତାପରେ ଜିରା ଫୁଟିଲା ପରେ ଦେଖନ୍ତୁ ତାପରେ କ'ଣ ହେଉଛି। ତଡ଼କାଟା, ଡାଲମାର, ଅରୁଆ ଡାଲମାର ତଡ଼କାଟା ଯେତେ ଭଲ ହେବ ନା, ପୁରା ଖାଇବାର ମଜାଟା ସେତେ ବହୁତ ବଢ଼ିଯିବ। ସମସ୍ତେ ଖାଇବା ପାଇଁ ବହୁତ ୱେଟ୍ କରିଛନ୍ତି। ଆଉ ଖରା ଦିନ ନା, ବହୁତ ଭୋକ ବି ହେଲାଣି। ସକାଳୁ ସମସ୍ତେ ଉପାସ ଅଛନ୍ତି। ବାସ୍, ଆଜି ଦିନଟା କ'ଣ ସେଇଟା ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ ହିଁ ନିଶ୍ଚୟ କରିବେ। ଦେଖନ୍ତୁ, ଗୋଟେ ତଡ଼କା ଲାଗିଲା। ୱାହ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଡାଲମା। ମୋ ପାଟିରୁ ତ ଲାଳ ଆସିଗଲାଣି। ତା ସହିତ ଉପରେ ପଡ଼ିଯାଇଛି କିଛି ଆମର ନଡ଼ିଆ କୋରା, ଡାଲମାର ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ। ଅରୁଆ ଡାଲମା ନା, ନଡ଼ିଆ ନ ପଡ଼ିଲେ ଡାଲମାଟା ପୁରା ଅଧୁରା ଅଧୁରା ଲାଗିବ। ସେଥିପାଇଁ ଆମର ନଡ଼ିଆ କୋରାଟା ପଡ଼ିଗଲା। ତାପରେ ଏଠି ଦେଖନ୍ତୁ ଆମର କ'ଣ ହେଉଛି। ଚୁଲି ତ ଲାଗିଛି ହିଁ ଲାଗିଛି, ଜାଳ ତ ବନ୍ଦ ହେବାର ନାହିଁ। ତାପରେ ତାପରେ ଗୋଟେ ଗୋଟେ ଆଇଟମ୍ ତ ହେବ। ଦେଖନ୍ତୁ, ଏଠି ତେଲ ପଡ଼ିଲା। ତେଲ ପରେ ଆମର ଶୁଖିଲା ଲଙ୍କା ପଡ଼ିଲା। ତାପରେ ପଡ଼ିଗଲା ଆମର ଜିରା। ଦେଖନ୍ତୁ, ସବୁ ଫୁଟିଗଲା ପରେ ଏବେ ଆମର ପଡ଼ିଯିବ କିଛି ଟମାଟୋ। ଇଏ ହେଇଯିବ ଆମର କ'ଣ ପାଇଁ ଏସବୁ ହେଉଛି ନା ଆମର ତିଆରି ହେବ ସ୍ପେଶିଆଲ୍ ଟମାଟୋ ଖଟା। ଅରୁଆ ଡାଲମାରେ ଟମାଟୋ ଖଟା ତ ନିହାତି ଦରକାର ହିଁ ଦରକାର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଟମାଟୋ ଖଟା ତ ମୋର ବହୁତ ଫେଭରେଟ୍। କାହାର କାହାର ଟମାଟୋ ଖଟା ଫେଭରେଟ୍, ଏଇଟା କମେଣ୍ଟରେ ଲେଖିବେ। ଆଉ ଯାହାର ଯାହା ଫେଭରେଟ୍, ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତା ସହିତ ପଡ଼ିଲା ଆମର ହଳଦୀ। ହଳଦୀ ପରେ ପଡ଼ିଯିବ ଆମର କିଛି ଲୁଣ। ଲୁଣ ତ ସବୁଥିରେ ପଡ଼ିବ ହିଁ ପଡ଼ିବ। ଲୁଣ ଆମର ବହୁତ ଛୋଟ ଏଲିମେଣ୍ଟ, କିନ୍ତୁ ସେଇଟା ସବୁଥିରେ ଦରକାର ହିଁ ଦରକାର। ଯେଉଁଥିରେ ନ ପଡ଼ିଥିବ, ଜିନିଷଟାର ଟେଷ୍ଟ ବିଲକୁଲ ହିଁ ଭଲ ଆସିବନି। ବାସ୍, ଏମିତି ଚାଲିଛି ଆମର ରୋଷେଇ। ସମସ୍ତଙ୍କୁ ତ ବହୁତ ଭୋକ କଲାଣି, ଖାଇବା ପାଇଁ ସମସ୍ତେ ତରବର। ଏବେ ଆମର ଟମାଟୋ ଖଟା ପ୍ରାୟ ହେବା ଉପରେ। ଦେଖନ୍ତୁ, ତା'ର ପାଣି ସବୁ ମରିସାରିଲାଣି। ଏବେ ସେଥିରେ ଆମେ ଟିକେ ନଡ଼ିଆ କୋରା ମାରିଦେଇଛେ। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି, ବହୁତ କେତେ ସୁନ୍ଦର ବି ଦେଖାଯାଉଛି।
ଲଙ୍କା।
ଲଙ୍କା, ତେଲ ପଡ଼ିଲା। ତେଲ ଗରମ ହେଲା ପରେ ଲଙ୍କା ପଡ଼ିଲା। ତେଲ ଗରମ ହେଇନଥିଲା ବୋଧେ ଭାଉଜ?
ହଁ।
ଫୁଟିଲାନି?
ଗରମ ହେଇଗଲାଣି।
ହଁ।
ହେଲା।
ପଡ଼ିଲା ତାପରେ ଜିରା।
ଜିରା।
ଜିରା ଏବେ ଫୁଟିବା ଆରମ୍ଭ ହେଲା। ତାପରେ ଶାଗ। ଏ ଶାଗ କଟା ହବନି?
ନା, ଶାଗ କଟା ହବନି, ଗୋଟା ପଡିବ।
ଗୋଟା ପଡେ, ସେ ପେଟରେ ହେଇଯିବ। ଶାଗକୁ ନୂଆ କରି ହବ ନା ଚାମଚରେ?
ଯୋଉଥିରେ ଘାଣ୍ଟିଲେ ଚଳିବ, ଯୋଉଥିରେ ଘାଣ୍ଟି।
ଯୋଉଟା ହେଇଥିଲା ଏଇଟା କରିଦେଲେ ହବ ସେଇଟା। ସ୍ତ୍ରୀ ଲୋକମାନଙ୍କର ସବୁ ସେଇଆ ଭାଉଜ ନା? ଲୁଣ ପଡ଼ିଲା, ତାପରେ ନଡ଼ିଆ ପଡ଼ିଲା।
ନଡ଼ିଆ ପଡିଲା।
ଏଠି ଆମର କଦଳୀ ପତ୍ର ଆସି କଟା ହେଇ ଥୁଆ ହେଇଛି। ଏଠି ଆମର କଦଳୀ ପତ୍ର ଥୁଆ ହେଇଛି, ଖିଆ ହବ। ଆଜି ଆମର କ'ଣ ହଉଛି, ସମସ୍ତେ ଗେସ୍ କରି କୁହନ୍ତୁ, କମେଣ୍ଟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଆଜି କ'ଣ।
ପଡିଲା ଡାଲମା ହେଲା।
ହଁ, ଡାଲମା ପକେଇଲେ ତାର ଟିକେ ଫ୍ଲେଭରଟା ଟିକେ ଭଲ ଚେଞ୍ଜ ହେଇଯାଏ। ଖାଲି ଶାଗଟା ସାଧା ସାଧା ଲାଗିବ ନା? ନାଇଁ?
Change flavour.
ହଁ।
ଶାଗ ହେଇଗଲା।
କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କଦଳୀ ପତ୍ରରେ ଅରୁଆ ଡାଲମା କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଅରୁଆ ଡାଲମା ସହିତ ସଜନା ଶାଗ, ଗୋଟେ ଦେଶୀ ସଜନା ଶାଗ, ମୁଗ, ନଡ଼ିଆ, ତା ସହିତ ଡାଲମା ଦିଆ ହେଇକି ହେଇଛି। ବାସ୍, ମୁଁ ଆଉ ସସ୍ପେନ୍ସ ରଖିବିନି, ଏବେ ମୁଁ ରିଭିଲ୍ କରିଦେଉଛି ଆଜି ଦିନଟି କ'ଣ। ଆଜି ହେଉଛି ଆମ ବଡ଼ ବାପାଙ୍କର ତୃତୀୟ ବର୍ଷ ଶ୍ରାଦ୍ଧ ବାର୍ଷିକ। ତାଙ୍କ ଯିବାର ଆଜିକି 3 ବର୍ଷ ପୁରିଗଲା, ତ ତାଙ୍କର ହିଁ ଶ୍ରାଦ୍ଧ ଚାଲିଛି। ତ ସେଥିପାଇଁ ତ ଏବେ ବାରିଆଡ଼େ ଦିଆ ଚାଲିଛି, କଦଳୀ ପତ୍ରରେ ବାରିଆଡ଼େ ଦିଆ ଚାଲିଛି।
ଆମର ଏବେ ଚାଲିଛି ଅରୁଆ ଭାତ ଡାଲମା।
ହଁ, ତଳକୁ।
କଦଳୀ ପତ୍ରରେ ଚାଲିଛି ଖିଆ। ମୁଁ ଖାଇବା ହେଇଗଲେ ମୁଁ ବସୁଛି ଖାଇବାକୁ।
ବେଶୀ ରାଗ ନାହିଁ, ସାଧା ଡାଲମା ବି ଅଛି।
ଆମ ଡାଲମା।
ସାଧା ମାନେ ଲଙ୍କାଗୁଣ୍ଡ ପଡୁନି।
ଟମାଟୋ ଖଟା, ଟମାଟୋ ଖଟା ପୁରା ୱାଓ ହେଇଛି। ଆଗେ ଲେମ୍ବୁ ଲଙ୍କା, ଲଙ୍କା ଭାଉଜ, ତରକାରୀ ଲଙ୍କା କିଛି ନାହିଁ।
ହୁଁ, ଶୁଖିଲା ଲଙ୍କା ଆମର ଚକଟା ହବ।
ଶୁଖିଲା
ଆ ପାଗ ବହୁତ ବଢିଆ।
ଦେଶୀ ପାଗ, ଦେଶୀ ଲେମ୍ବୁକୁ ଦେଶୀ ଲଙ୍କା।